ଯେତେବେଳେ ଜୁମ୍ କରିଦେଇଥିଲି ଫାଟି ଯାଉଥିଲା।
ବାନ୍ଧିକି 500 ଦେଇକି ଆଇଥିବ।
ବାସ୍ ବାସ୍ ବାସ୍।
ତିନୋଟି ଗଣ୍ଠି ପକେଇବା କଥା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବେଶୀ ଟାଇଟ୍ କର।
ଟେକ୍ନୋଲୋଜି।
ଅନୁମାନ।
ଆଉ କିଟା?
ବଡ଼ ଗୁଡ଼ି।
ମଙ୍ଗତି ଦିଦି ଏଇଟା।
ବଡ଼ ଗୁଡ଼ି ୟେଲୋ କଲର ମଧ୍ୟ ମ୍ୟାଚ୍ ହେଇଯିବ ଦେଖ।
ପୁରା HD ଆଉଛି ମୋ ଭିଡ଼ିଓ।
ସତେ ଗୋରା ହେଇଯାଇଛି ନା?
ପୁରା କାଚ।
ନା।
ଭିଡ଼ିଓ ମନା କଲି ମୁଁ ଭିଡ଼ିଓ କରନା।
ଫାଷ୍ଟ ଭିଡ଼ିଓଟା ଫାଟିଗଲା।
ସତେ କି
ଠିକ ଅଛି। ସେ ଡବ୍ ନବୁ, ସାବୁନ ହିଁ ନବୁ, ଗାଧଉନି।
ସେ ପରଫ୍ୟୁମ୍ ମାରିକି ଯାଉଛି।
ଗୋରା ଲାଗି।
ଶୁଣୁ ଶୁଣୁ।
ହଁ?
ପରଫ୍ୟୁମ୍ ମାରିକି ଯାଉଛି, ସେ ଝିଅ ଯାଇସାରିଲା ପରେ କି ପରଫ୍ୟୁମ୍ ଲଗାଉଛନ୍ତି?
ଗୋଟେ ପରଫ୍ୟୁମ୍ ଥୁଆ ହେଇଥିବ, ମଦ।
ପିଇ ଦିଅ।
ନା, ଗୋଟେ ନୂଆ ଡ୍ୟାନ୍ସ କରିକି।
କି ଖାଇବାଟା ଛେଲି।
ତୁ ଗୋଟେ ଖାଇଦେ।
ନା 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 ନା, ବହୁତ ଖାଇଯାଇଛି ନା।
କଣ ନା ଡାଇଟିଂ କାଲି କରିଛି।
ଏଟା ମୁଁ ଟାଇଟିଂରେ ଅଛି।
ସୂର୍ଯ୍ୟ ବଡ଼ ନା ଚୁଟି ବଡ଼?
ଦି ଜଣ ସେମ୍ ଦି ଜଣ।
ଏଇଠି ଆସ।
ବାସ୍, ଏବେ ଠିକ ଦେଖାଯାଉଛି।
ତେଲ କମ ହେଇଯାଇଛି।
ତମେ ଦେଖିପାରୁଛ ନା ରଞ୍ଜନ?
ହଁ।
ଦାନ୍ତକୁ ରଖିନି, ବାହାରେ ବଜେଇ ଦେଇଛି।
ପୂଜା କରୁଛି ସାନ।
ମଜା।
ଚୁଙ୍ଗୁଡ଼ି ରାକ୍ଷୀ ହେଇଗଲା ବଡ ସହିତ ଏଇଠି ଗୋଟେ ଧରିକି ଏଇଠି ବାନ୍ଧି।
ଦିଟା ଜଏଣ୍ଟ କରି ସେଠି ବାନ୍ଧୁଛି ହେଲା ୟୁନିକ୍ ରାକ୍ଷୀ।
ବଢିଆ ହେଇଗଲା ନା ଫଟୋ, ରାକ୍ଷୀ ଫଟୋ।
ଆମେ ରଖିବାନି।
ବଢିଆ କରୁଛି ନାଇଁ?
ଲୋକ କହିବେ ଆଙ୍କର ରାତି।
କଲେଜ ଦିନେ ଯାଉଛି।
ଆମର କର୍ପୋରେଟ ରାକ୍ଷୀ, ଆମର କର୍ପୋରେଟ ରାକ୍ଷୀ।
ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛି, ଚନ୍ଦରା ରକେଟ ଯୋଉ ଭଳିଆ ଯାଏ ନା ସେଇଭଳିଆ ଯାଉଛି। ରାକେଶ ଗୋଟେ ମାସ୍କ ପିନ୍ଧିକି ବଇଛି ସେ।
ଏବେ ରାକେଶ ମଜା ହେଇଥାନ୍ତା ଯୋଉ ମଙ୍ଗଳ ଚଣ୍ଡୀ ପାଖକୁ।
ତୁ ଆଉଥିଲେ। ହେ।
ହଁ, ସେଇଠିକି ଯାଇଥିଲି।
ଏ ମହିନ୍ଦାରୁ ଯାଉଥିଲେ, ବାହାରି ଗଲାନି, ଗୋଟେ କଟ୍ ମାରିଲା ସହିତ ପୁରା ବାହାରି ଯାଇଥିଲା।
ହଁ, ଯାଇଥିଲେ ଏଠିକି।
ଆଉ ମଙ୍ଗଳ ଚଣ୍ଡୀ ଯାଇଥିଲା, ଏଇଟା ମଜା ହେଇଥାନ୍ତା।
ମଙ୍ଗଳଜନ।
ସେ କିଛି କହୁନି ଯେ ତୁ
ଏଇ ଯୋଉ
କୁଆଖିଆ ଯାଇଥିଲେ।
ସେମିତି ହେଇକି ବସିଛି।
ନା ରେ, ଯୋଉ
ବସ୍ ଆଗରେ ମାଇଲା ତ ଟର୍ନ ଟା।
ହଁ, ଯୋଉ ଏଠି ଦଶି ଗଛ କହୁଥିଲି।
କୁଆଖିଆ। ନା ତମେ
ନା ନା ନା, ବହୁତ ମିଠା ଖାଇଲେଣି। ମୁଁ କହିଦେଇଥାନ୍ତି ହେଲାନି ସେ ସବୁ। ଏ ଚନ୍ଦନରେ ପାଣି କମ ହେଇଛି। ଏ ତ ମୁଣ୍ଡ ଫୁଲ କୋଉଠି ହେଲା?
ଖାଇବା।
ବଳି ଦିଆହବ ନା କଣ?
ଏଇଟା କଣ କରିବି, ଦେଇଦେବି?
କଣ ଫୁଟିଲାଣି କ୍ଷୀର?
ଆଉ କେତେ ବଡ ଅଧା।
ଫୁଟିଲାଣି ଯଦି ସେଟା ପକେଇକି ଗୋଳା ସାଙ୍ଗେ ସାଙ୍ଗେ।
ଦିଟା ଯାକ ପକେଇବି ନା ଗୋଟେ?
ଗୋଟେ ଗୋଟେ ପକା ଫାଷ୍ଟ ଦେଖିବା।
ବଡ ବୋଧେ 4-5 ବର୍ଷ ହେଲା।
ହଁ, ବିଦେଶ କଲା କତରୁ ସେ ବାନ୍ଧି।
ତାପରେ ଦିଦି ଯାଇସାରିଲା ପରେ ଫେରେ ଆମର ବନ୍ଦ ହେଇଗଲା।
ବନ୍ଦ।
ଦେଖ ଚକ।
ତାର ଥର ଥିବ କି ନାହିଁ ମତେ ଲାଗୁନି, ପଳେଇଥିବ ବୋଧେ।
ତାପରେ ଟିକେଟ କରିଦବ ସମସ୍ତେ ମିଶିକି ଆସିବ।
ନା, ତମେ ଥରେ ବଟ, ଫେର ଆମେ ଏଠି ଗୋଟେ ଧର୍ମ ଭଉଣୀ ଗୋଟେ କରିଦେବୁ ବଟ, ଫେର ସେଇମାନେ
ନା, ତମେ ଟିକେଟ କରିଦବ, ମୁଁ ଆସିବି ବାଙ୍ଗାଲୋର ବୁଲିବି।
ଆସି ତ ପାରିବା, ଯାଇ କରିବୁ।
କିଏ କହିଲା ମୁଁ ଯିବି ବୋଲି?
ସତରେ କରିବୁ। ଭାଇ ଭାଉଜ ଅଛନ୍ତି, କିଛି ନା, ଭାଇ ଭାଉଜ ପାଖକୁ ପଳେଇବୁ, ସେଠି ଜବ୍ ଫବ୍ କରିବୁ।
ଶାଶୁଘର।
ବାଙ୍ଗାଲୋର ଛାଡ଼ିକି ଯାଆନା, ମତେ କେବେ ଦେଖାଯାଉନି। ବାଙ୍ଗାଲୋର ଛାଡ଼ିକି ଗଲା ପରେ ଆଉ କିଛି କରିବୁନି।
ଶାଶୁଘର ଯିଏ।
ସେଇଠି ବାହାରିଛି।
କିନ୍ତୁ ମତେ ନମସ୍କାର ହେଲାନି।
ଜୁଆର ନାଇଁ ଉଷା।
ସେଇଠି।
ସବୁ ବିଗ ମଙ୍ଗା ଚନ୍ଦନ ଲାଗୁନି।
ଆଉ କେମିତି ଲାଗିବ?
ତା କାନରେ ଦଉନା ଫୁଲ।
ଏ ଯା ଏଠୁ।
Black dog.
ସେଇ
ଚୋରା ଯଦି ପଶିଯିବ ବାହାରିବନି।
କଣ?
ଚନ୍ଦନ ବଞ୍ଚିଥିଲା, କହିଲା ଆଖି ଫୁଟିଯିବ ତା ଛୁଆ। ଏତେ ମୋଟା ଥିଲା, ନଣ୍ଡା ହେଇକି ଆଇଥିଲା ସେ ବୋଧେ 2-3 ମାସରେ ସେ 2-3 ଥର ନଣ୍ଡା ହେଇଯାଇଛି।
ଯେତେ।